ପଖାଳ କାଫି ଜିନିଷକୁ ଥଣ୍ଡା କରିପାରିବ। କାହିଁ ପେଟ ଗରମ ହେଲେ ରୋଗ ବାହାରେ, ଅଗ୍ନି କମିଯାଏ ଆମର ଖରାଦିନେ, ଡିହାଇଡ୍ରେସନ୍ ହୁଏ। ପଖାଳ ମାଡ଼ କଲେ ସେଇଟା ବାଲାନ୍ସ ହୁଏ। ବାଲାନ୍ସ ହେଲେ ପେଟ ବେମାରୀ ହେବନି, ଆପଣ ଝାଡ଼ା ଭଲ ରହିବ, ଡିହାଇଡ୍ରେସନ୍ ହେବନି, ଆପଣ ଥକିବେନି। ଆପଣ କିନା ଇଲେକ୍ଟ୍ରୋଲାଇଟ୍ ଦୋକାନରୁ କିଣିକି ଖାଉଛନ୍ତି, କିନ୍ତୁ ପଖାଳରେ ଡବଲ୍ ଇଲେକ୍ଟ୍ରୋଲାଇଟ୍, ସେ ବି ନ୍ୟାଚୁରାଲ୍। ହଁ, ପଖାଳର ବେନିଫିଟ୍ ବହୁତ। ତାପରେ ଯେଉଁ ଇଷ୍ଟ ଗୁଡ଼ାକ ରାତି ସାରା ପଖାଳ ଉପରେ କାମ କରନ୍ତି, ସେ କ'ଣ କରନ୍ତି? କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ ଉପରେ ରିଆକ୍ସନ୍ କରି 70% ଫ୍ୟାଟ୍ କାର୍ବୋହାଇଡ୍ରେଟ୍ କମିଯାଏ। ତ ସାଧା ଭାତ ଅପେକ୍ଷା ପଖାଳଟା 70% ବେଟର୍ ବୋଲି ବି ଆମକୁ ଜାଣିବା ଦରକାର। ପେଟକୁ ଯେଉଁ ଦରକାର ଆମର ବ୍ୟାକ୍ଟେରିଆ ଭଲ ରଖିବା ପାଇଁ ଆମ ଦେହ ପାଇଁ, ତାକୁ ଆମେ ପ୍ରୋବାୟୋଟିକ୍ସ ବୋଲି ଆଜିକାଲି ଡକ୍ଟର ପ୍ରେସକ୍ରିପସନ୍ରେ ଲେଖୁଛନ୍ତି। ଆଜ୍ଞା, କିଛି ଦରକାର ନାହିଁ, ପଖାଳ ଖାଆନ୍ତୁ, ସବୁ ଯାକ ପ୍ରୋବାୟୋଟିକ୍ସ ସେଇଥିରେ ଅଛି। ଆଉ ଏଇ ଯେଉଁ ରାଜନୀତି କଥା କହିଲେ, ଆଜି ଭଳିଆ ଦିନେ ଜଗନ୍ନାଥ ପଖାଳ ଖାଆନ୍ତି। ଓଡ଼ିଆ ହିସାବରେ ରାଜନୀତି ଛାଡ଼ି ସମସ୍ତେ ପଖାଳ ଖାଇବା ଦରକାର। ଆଉ ପଲିଟିକ୍ସ ନ କରି ଆମ ଦେଶ, ଆମ ଓଡ଼ିଶାଟା କେମିତି ଆଗକୁ ଯିବ, ସେ କଥା କେହି ଦେଖୁନାହାନ୍ତି। କିଏ କାହାକୁ କେତେ ପାୱାର ମିଳିବ, ମୋତେ କେତେ ପାୱାର ମିଳିବ, ସେଇ ଲୋଭରେ ରାଜନୀତି ଚାଲିଛି। ଜଗନ୍ନାଥଙ୍କଠୁ କିଛି ଶିଖ। ଜଗନ୍ନାଥ, ଆମେ ଭାଇ ଭଉଣୀ ଭାଇକି ପୂଜା କରୁଛୁ, କିନ୍ତୁ ସବୁ ଘରେ ଘରେ ଭାଇ ଭଉଣୀ ବାଡ଼ିଆ ବାଡ଼ି। ହଁ, ସେଇ ସବୁ ଓଡ଼ିଆ ଯଦି ଆମର ଭାଇ ଭଉଣୀ, ତାହେଲେ ଆମ ଓଡ଼ିଶା ଭିତରେ ସମସ୍ତେ ବାଡ଼ିଆ ବାଡ଼ି। ତ ଆମେ ଜଗନ୍ନାଥଠୁ କ'ଣ ଶିଖିଲୁ? ଯେମିତି ଜଗନ୍ନାଥ ପଖାଳ ଖାଉଛନ୍ତି, ପଖାଳ ଖାଆନ୍ତୁ। ଯେମିତି ଜଗନ୍ନାଥ ଭାଇ ଭଉଣୀ ଅଛନ୍ତି, ଭାଇ ଭଉଣୀ ହିସାବରେ ରୁହନ୍ତୁ।